ରାଜ୍ୟରେ ବଦଳିଛି ସରକାର। ୨୪ବର୍ଷ ପରେ ବିଜେଡି କ୍ଷମତାଚ୍ୟୁତ ହୋଇଛି ତ ପ୍ରଥମ ଥର ପାଇଁ ଶାସନ ଗାଦିରେ ବସିଛି ବିଜେପି। ସରକାର ବଦଳର ପ୍ରଭାବ କ୍ରୀଡ଼ା ସଂଘଗୁଡିକ ଉପରେ ବି ଦେଖିବାକୁ ମିଳିଲାଣି। ଚର୍ଚ୍ଚା ହେଉଛି, ରାଜ୍ୟର ବିଭିନ୍ନ କ୍ରୀଡ଼ା ସଂଘରେ ପଦପଦବୀରେ ରହିଥିବା ରାଜନେତା ବଦଳିବେ। ଦୀର୍ଘବର୍ଷ ଧରି ଶାସନ କ୍ଷମତାରେ ବିଜେଡି ରହିଥିବାରୁ ପଦରେ ବି ବିଜେଡି ନେତାଙ୍କ ଦବଦବା ରହିଥିଲା। ହେଲେ ଏବେ ସରକାର ପରିବର୍ତ୍ତନ ସହ କ୍ରୀଡ଼ା ସଂଘକୁ ଏଣ୍ଟ୍ରି କରିପାରନ୍ତି ବିଜେପି ନେତା। ଆସନ୍ତା ୨୧ ତାରିଖରେ ଓଡ଼ିଶା ଫୁଟବଲ ସଂଘ ନିର୍ବାଚନ ହେଉଥିବା ବେଳେ ବାଦ୍ ପଡ଼ିପାରନ୍ତି ସଭାପତି ପଦରେ ଥିବା ଦେବାଶିଷ ସାମନ୍ତରାୟ। ଦେବାଶିଷ ଆଉଟ୍, ସମୀର ଇନ୍। ଓଡ଼ିଶା ଫୁଟବଲ ସଂଘ ବା ଫାଓ ନିର୍ବାଚନରେ ରାଜ୍ୟ ରାଜନୀତିର ପ୍ରଭାବ। ଏବେ ଫାଓର ସଭାପତି ରହିଥିବା ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ନିର୍ବାଚନ ପ୍ରକ୍ରିୟାକୁ ଆସିବେନି। ଗତ ଦୁଇଟି ନିର୍ବାଚନରେ ଦେବାଶିଷ ରାଧାରମଣ କ୍ଲବ ପକ୍ଷରୁ ପ୍ରତିନିଧିତ୍ୱ କରି ନିର୍ଦ୍ୱନ୍ଦ୍ୱରେ ସଭାପତି ହୋଇଆସୁଥିଲେ। ତେବେ ଏଥର ରାଧାରମଣ କ୍ଲବ ପକ୍ଷରୁ ତାଙ୍କ ନାଁ ପଠାଯାଇନାହିଁ। ରାଇଜିଂ ଷ୍ଟୁଡେଣ୍ଟ କ୍ଲବ ପକ୍ଷରୁ ବିଜେପି ନେତା ସମୀର ଦେଙ୍କ ନାଁ ଦିଆଯାଇଛି। ତେଣୁ ସମୀର ଦେ ପୁଣି କ୍ରୀଡ଼ା ସଂଘକୁ ଫେରିବେ ବୋଲି ଚର୍ଚ୍ଚା ହେଉଛି। ନାମାଙ୍କନ ଦାଖଲ ପ୍ରକ୍ରିୟା ସରିଥିବା ବେଳେ ୨୧ରେ ନିର୍ବାଚନ ହେବ। ଫାଓରେ ମୋଟ ୨୪୧ ଜଣ ଭୋଟର ରହିଛନ୍ତି। ସମୀର ଦେ ରିଟର୍ଣ୍ଣସ। ପୂର୍ବରୁ ଦୀର୍ଘବର୍ଷ ଧରି ସମୀର ଦେ ଓଡ଼ିଶା ଅଲିମ୍ପିକ୍ ସଂଘର ସଭାପତି ରହିଥିଲେ। ତେବେ ପରେ ବାରବାଟୀ ଷ୍ଟାଡିୟମ ରାଜନୀତିରେ ବିଜେଡିର ପ୍ରଭାବ ବଢ଼ିଥିଲା। ଫଳରେ ସମୀର ଦେ ସାଇଡ୍ଲାଇନ୍ ହୋଇଥିବା କୁହାଯାଉଛି। ତେବେ ରାଜ୍ୟରେ ବିଜେପି ସରକାରକୁ ଫେରିଥିବା ବେଳେ କ୍ରୀଡ଼ା ସଂଘକୁ ପୁଣି ହୋଇପାରେ ସମୀର ଦେଙ୍କ ଏଣ୍ଟ୍ରି। ଆଶୀର୍ବାଦ ବେହେରା ମଧ୍ୟ ପୁଣି ସାଧାରଣ ସମ୍ପାଦକ ହେବାକୁ ଯୋଜନା ରଖିଥିବା କୁହାଯାଉଛି। ଦେବାଶିଷଙ୍କ ପରେ ଯିବେ ବବି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କ୍ରୀଡ଼ା ସଂଘରେ ଏଣ୍ଟ୍ରି କରିଥିଲେ। ଏବେ ଓଡ଼ିଶା କ୍ରିକେଟ ସଂଘ ବା ଓସିଏର ସଭାପତି ରହିଛନ୍ତି ପ୍ରଣବ। ଆସନ୍ତାବର୍ଷ ଓସିଏ ନିର୍ବାଚନ ହେବାକୁ ଥିବାବେଳେ ପ୍ରଣବ ଓସିଏ ସଭାପତି ପଦରୁ ବାଦ୍ ପଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ବିଜେଡିର ଅନ୍ୟତମ କ୍ଷମତା କେନ୍ଦ୍ର କୁହାଯାଉଥିବା ପ୍ରଣବ ଏଥର ସମ୍ବଲପୁର ଲୋକସଭା ନିର୍ବାଚନ ହାରିଛନ୍ତି। ଓସିଏ ସଭାପତି ପଦରେ ବବିଙ୍କ ଜାଗାରେ ଜଣେ ପ୍ରଭାବଶାଳୀ ବିଜେପି ନେତା ଏଣ୍ଟ୍ରି ନେବେ ବୋଲି ଚର୍ଚ୍ଚା ହେଉଛି। କ୍ରୀଡ଼ା ସଂଘରେ ରାଜନେତା। ବର୍ଷ ବର୍ଷ ଧରି ରାଜ୍ୟର କ୍ରୀଡ଼ା ସଂଘଗୁଡ଼ିକରେ ରାଜନୈତିକ ଦଳଗୁଡ଼ିକର ପ୍ରଭାବ ରହିଛି। ଓଡ଼ିଶା ଫୁଟବଲ ସଂଘ, ଓଡ଼ିଶା କ୍ରିକେଟ ସଂଘ, ଓଡ଼ିଶା ଅଲିମ୍ପିକ୍ ସଂଘ, ଓଡ଼ିଶା ଆଥଲେଟିକ୍ ସଂଘ ଭଳି ପ୍ରାୟ ୨୫ରୁ ଅଧିକ କ୍ରୀଡ଼ା ସଂଘରେ ପ୍ରଭାବଶାଳୀ ନେତା ବିଭିନ୍ନ ପଦପଦବୀରେ ରହିଛନ୍ତି। ଫୁଟବଲ ସଂଘ ସହ ପଦ୍ମନାଭ ବେହେରା, ଭଲିବଲ ସଂଘ ସହ ଅଚ୍ୟୁତ ସାମନ୍ତ, ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ ସହ ସୁରେଶ ରାଉତରାୟ, କିକ୍ ବକ୍ସିଂ ସଂଘ ସହ ଶିବାନନ୍ଦ ରାୟ ସମ୍ପୃକ୍ତ ରହିଥିବା ବେଳେ ରାଜ୍ୟ ବ୍ୟାଡମିଣ୍ଟନ ସଂଘ ସହ ରହିଛନ୍ତି ରୋହିତ ପୂଜାରୀ। ପୂର୍ବରୁ ଜାତୀୟ ବାସ୍କେଟବଲ ଫେଡେରେସନ ସଭାପତି ରହିଥିଲେ ବିଜୁ ପଟ୍ଟନାୟକ। ଜାତୀୟ ରୋଇଂ ଫେଡେରେସନ ସଭାପତି ରହିଥିଲେ କେପି ସିଂଦେଓ। ରାଜ୍ୟ ରୋଇଂ ଓ ସ୍କଲିଂ ଆସୋସିଏସନ ସହ ବି ସେ ସମ୍ପୃକ୍ତ ରହିଥିଲେ। ସେହିପରି ହରେକୃଷ୍ଣ ମହତାବ, ଭୈରବ ମହାନ୍ତି, ରାସବିହାରୀ ବେହେରା, ମୁସ୍ତାଫିଜ ଅହମ୍ମଦ, ସମୀର ଦେ, ବସନ୍ତ ବିଶ୍ୱାଳ, ଆଶୀର୍ବାଦ ବେହେରା, ସନାତନ ବିଶି ଓ ପ୍ରତାପ ଶତପଥୀଙ୍କ ସମ୍ପୃକ୍ତି ବି ବିଭିନ୍ନ କ୍ରୀଡ଼ା ସଂଘଗୁଡ଼ିକ ସହ ରହିଥିଲା। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିଥିବା ବେଳେ ସଂଘଗୁଡ଼ିକ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ଓଡ଼ିଶା ଫୁଟବଲ ସଂଘ ନିର୍ବାଚନ ପରେ ଅନ୍ୟ ସଂଘଗୁଡ଼ିକର ବି ନିର୍ବାଚନ ହେବାକୁ ଯାଉଛି। ରାଜ୍ୟ ରାଜନୀତିର ପ୍ରଭାବ କ୍ରୀଡ଼ା ସଂଘ ନିର୍ବାଚନ ଉପରେ ପଡ଼ିବ। ଫଳରେ ବିଜେଡି ନେତାଙ୍କୁ ବାଦ୍ ଦେଇ ସଂଘର ପଦପଦବୀରେ ବିଜେପି ନେତା ଏଣ୍ଟ୍ରି କରିବେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।